ଇ ଶ୍ରମ କାର୍ଡରେ 2 ଲକ୍ଷ ଟଙ୍କା ଲାଭ ମିଳୁଛି। ପ୍ରତି ମାସରେ ଆକାଉଣ୍ଟକୁ 1000 ଟଙ୍କା ମଧ୍ୟ ଆସୁଛି। ଇ ଶ୍ରମ କାର୍ଡ ନଥିଲେ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ ଆଉ ଲକ୍ଷ ଲକ୍ଷ ଟଙ୍କାର ଲାଭ ନିଅନ୍ତୁ। ହଁ ଆଜ୍ଞା, ଇ ଶ୍ରମ କାର୍ଡରେ 2 ଲକ୍ଷ ଟଙ୍କାର ଲାଭ ମିଳିବା ସହ ପ୍ରତି ମାସରେ 1000 ଟଙ୍କା ମଧ୍ୟ ମିଳୁଛି। ଆପଣ ଯଦି ଇ ଶ୍ରମ କାର୍ଡରେ ଯୋଡ଼ି ହୋଇନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସାମିଲ ହୋଇଯାଆନ୍ତୁ ଆଉ ଇ ଶ୍ରମ କାର୍ଡ ଦ୍ୱାରା ଯାହା ସବୁ ସୁବିଧା ମିଳୁଛି, ଏଥିରେ ଲାଭ ଉଠାନ୍ତୁ। କେନ୍ଦ୍ର ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଏହି ସବୁ ସୁବିଧା ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କୁ 16ରୁ 59 ବର୍ଷ ବୟସ ହୋଇଛି, ତାହେଲେ ଇ ଶ୍ରମ କାର୍ଡରେ ସାମିଲ ହୋଇପାରିବେ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଉଛନ୍ତି କେନ୍ଦ୍ର ସରକାର। ବ୍ୟାଙ୍କ ଆକାଉଣ୍ଟକୁ ଖାଲି 1000 ଟଙ୍କା ଆସୁଛି ତାହା ନୁହେଁ, ଏହା ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅଛି, ତାହେଲେ ବି ସରକାର ସହାୟତା ଯୋଗାଇ ଦେଉଛନ୍ତି କେବଳ ଇ ଶ୍ରମ କାର୍ଡ ଦ୍ୱାରା। ତେବେ ଇ ଶ୍ରମ କାର୍ଡରେ ଯଦି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଏହି ସବୁ ଡକ୍ୟୁମେଣ୍ଟ ଦରକାର, ଯେମିତିକି ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀ ଆଦି ରହିବା ଆବଶ୍ୟକ। ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷ, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଆପଣ ଯଦି ଇପିଏଫ୍ କିମ୍ବା ଇଏସ୍ଆଇସିର ସଦସ୍ୟ ଅଟନ୍ତି, ତାହେଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଇ ଶ୍ରମ କାର୍ଡ ଆବେଦନ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯୋଗାଯୋଗ କରିପାରିବେ। Bureau report, Odisha Bhaskar.